ଦେଖନ୍ତୁ ଆଜ୍ଞା, ଇଏ ଭୀମଟାଙ୍ଗିର ଲେନ୍ ନମ୍ବର 6ର ଗୋଟେ ତଳିଆ ଅଞ୍ଚଳର ଘର। ଏ ଘର ଭିତରେ କେତେ ପାଣି ପଶିଛି ଆଉ ଏ ଘରର ଲୋକମାନେ ବହୁତ କଲବଲ ଅବସ୍ଥାରେ 3 ଦିନ ହେଲା ଅଛନ୍ତି। ପ୍ରଶାସନ କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ କରିନାହିଁ। ଏମାନେ ବହୁତ ହଇରାଣ ହେଉଛନ୍ତି, ପାଣି ଘେରରେ ରହିଛନ୍ତି। ଆଉ ଡିଜାଷ୍ଟର ବାଲା ଆସିକି ପାଣି କାଢ଼ିଲେ ବି ଘରୁ ପାଣି ଶୁଖୁନାହିଁ। ଦେଖନ୍ତୁ ଆଜ୍ଞା, ଏ ଘର ଭିତରେ ଜଣେ ଲୋକ ବସିଛନ୍ତି, ସେ କେମିତି କେଉଁ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ ଆଜ୍ଞା, ଆଙ୍କ ଘରେ ଜାଗା ନଥିବାରୁ ଏ ଖଟ ଉପରେ ବସିକି ଖାଉଛନ୍ତି। ଆଉ ତାଙ୍କର ଏଇଠି ସବୁ ଜିନିଷପତ୍ର ଥୁଆ ହେଇଛି। ତାଙ୍କୁ ଚାଲନ୍ତୁ ପଚାରି ବୁଝିବା ସେ କେମିତି ଏଠି ଅଛନ୍ତି।
ଆଜ୍ଞା, କ'ଣ 2 ଦିନ ହେଲା ତ ଭୀଷଣ ବର୍ଷା। ଲେନ୍ ନମ୍ବର 6ରେ ଆମର ଭୀମଟାଙ୍ଗି ଲେନ୍ ନମ୍ବର 6ରେ ଆମର ନାହିଁ, ଡ୍ରେନ୍ ନଥିବାରୁ ଘର ଭିତରେ ପାଣି। ଆପଣ ତ ଦେଖିଥିବେ ଏପଟେ, ଏଠି ମଧ୍ୟ ଘରେ ପାଣି ଅଛି। 2-3 ଦିନ ହେଲା ଆମେ ଆଉ ଭାରି ଅସୁବିଧା ଥିଲୁ, ରୋଷେଇବାସ ହେଇପାରୁନଥିଲା। ଗଲା କାଲି କିଛି ମିଡ଼ିଆ ଭାଇମାନେ ଆସିକି ପ୍ରଚାର କରିଥିଲେ। ସେଥିରୁ ଆଉ ମିଡ଼ିଆରୁ ଦେଖି ଜଣେ ଭଦ୍ର ବ୍ୟକ୍ତି, ତାଙ୍କ ନାଁ ଶିଶିର ବୋଲି କହିଲେ, ଶିଶିର ସିଂ, ଶିଶିର ସ୍ମାର୍ଟ ଟପିକ୍ସ, କିଛି ଛତୁ ଉପରେ ତାଙ୍କର କ'ଣ ଗବେଷଣା କରୁଛନ୍ତି। ସେ କିଛି ସକାଳୁ ଆଣିକି ଆମ ଟିଫିନ୍ ଦେଇଯାଇଛନ୍ତି ଯେ ଘରେ ଆଉ ଖାଇବା ପିଇବାକୁ ନାହିଁ, ଟିଫିନ୍ ଜିନିଷ କିଛି ଫଳ ଏବଂ ଏଠିକି ଦେଇଯାଇଛନ୍ତି। ୟାକୁ ହିଁ ଖାଇକି ଆମେ ରହୁଛୁ। ତାଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଏବଂ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ତାଙ୍କର ଗବେଷଣା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଆଗକୁ ଚାଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।